ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 677 ଗୋଟି ପୋଷ୍ଟର ଭେକେନ୍ସି ଆସିଛି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ସେଇଟାକୁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜ୍ କ'ଣ ରହିଛି, କେବେଠାରୁ ଆବେଦନ କରିହେବ, ଅଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କ ପାଇଁ 677 ଗୋଟି ପୋଷ୍ଟର ଭେକେନ୍ସି ଆସିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ। ତ ଏଥିରେ ଆପଣଙ୍କର ପୋଷ୍ଟ ରଖାଯାଇଛି, ଯେଉଁଟା ଆପଣମାନେ ଏଠି ଦେଖିପାରୁଥିବେ, ସିକ୍ୟୁରିଟି ଆସିଷ୍ଟାଣ୍ଟ କିମ୍ବା ମୋଟର ଟ୍ରାନ୍ସପୋର୍ଟ ପାଇଁ ଆପଣଙ୍କର 362 ଗୋଟି ପୋଷ୍ଟର ଭେକେନ୍ସି ଅଛି। ତ ସିକ୍ୟୁରିଟି ଆସିଷ୍ଟାଣ୍ଟ ନହେଲେ ଆପଣମାନେ ମୋଟର ଟ୍ରାନ୍ସପୋର୍ଟ କିମ୍ବା ଆପଣଙ୍କର ଡ୍ରାଇଭର, ସେଇ ପଦବୀରେ ଆପଣମାନଙ୍କ ପାଇଁ ଭେକେନ୍ସି ଅଛି। ତାପରେ ଆପଣଙ୍କର ଯେଉଁ ଦ୍ୱିତୀୟରେ ଅଛି ଆପଣଙ୍କର MTS, ସେଇଟା ଆପଣଙ୍କର ଯେଉଁ ଜେନେରାଲ, ଆପଣଙ୍କର 315 ପୋଷ୍ଟର ଭେକେନ୍ସି ଅଛି। ଏଇଥିରେ ବି ଆପଣ ଆବେଦନ କରିପାରିବେ। ତ ଏଇଠି ପୋଷ୍ଟ ନେମ୍ ତା'ର ସିକ୍ୟୁରିଟି ଆସିଷ୍ଟାଣ୍ଟ କିମ୍ବା ମୋଟର ଟ୍ରାନ୍ସପୋର୍ଟ ଏବଂ MTS, ଏମିତି ଆପଣଙ୍କର ପୋଷ୍ଟରେ ଭେକେନ୍ସି ଆସିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର 14/10/2023 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 13 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଆପଣମାନେ ଆବେଦନ କରିପାରିବେ। ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ ଅଟେ, ତ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର 50 ଟଙ୍କାର ଫି ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ରହିଛି, ଏଇଟା ଆପଣମାନଙ୍କର 450 ଟଙ୍କାର ପୋଷ୍ଟ ପେମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ PDFର ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଯାଇକି ଆପଣ ଡାଉନଲୋଡ଼୍ କରିନେବେ। ଦେନ୍ ଆପଣଙ୍କର ଯେଉଁ ଏଇଟା ଆପଣଙ୍କର MTS ଯେଉଁ ଜେନେରାଲ ପୋଷ୍ଟ ଅଛି, ସେଥିରେ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର 400 ପୋଷ୍ଟର, ସରି, 450 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ ଏବଂ ଜେନେରାଲ, OBC, EWS mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ତ ଉପରଟା ଆପଣଙ୍କର ରହୁଛି ଯେଉଁ ଆପଣଙ୍କର ଡ୍ରାଇଭର ପାଇଁ ଏବଂ ତଳଟା ଯେଉଁ ଆପଣଙ୍କର MTS ପାଇଁ। ଦେନ୍ ପେମେଣ୍ଟ, ଏଇଟା କି ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ମୋଟର ଟ୍ରାନ୍ସପୋର୍ଟ ପୋଷ୍ଟରେ ଆପଣମାନେ ଅଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କୁ 500 ଟଙ୍କାର ଫି ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ ମୋଡ଼୍ ଆପଣମାନଙ୍କୁ ଅନଲାଇନ୍ ଅଫଲାଇନ୍ ଦିଆଯାଇଛି। ତ job location all India। Age limit ଦେଖିବାକୁ ଯିବା, ଯେଉଁ ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ମୋଟର ଟ୍ରାନ୍ସପୋର୍ଟ ପୋଷ୍ଟ ପାଇଁ 27 ବର୍ଷ ରଖାଯାଇଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର 18ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତା ସାଙ୍ଗେ ସାଙ୍ଗେ ଏଜ୍ ରିଲାକ୍ସେସନ୍ସ ଅଛି, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଅଛି। OBC candidates 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ ଏବଂ ST SC 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ। Educational qualification: candidates should have complete 10th from any of the recognized board or university। ଯଦି ଆପଣମାନେ 10th pass କରିଛନ୍ତି ମିନିମମ୍, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲେରୀ ଦେଖିବାକୁ ଯିବା, ତ ଯେଉଁମାନେ ସିକ୍ୟୁରିଟି ଆସିଷ୍ଟାଣ୍ଟରେ ଚାକିରି କରିବେ କିମ୍ବା ସେଇଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିବ। ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18,000ରୁ 56,000 ଟଙ୍କା ଆପଣମାନଙ୍କୁ ସାଲେରୀ ପ୍ରଦାନ କରାଯିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଏଇଟା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ମୋଟର ମେକାନିଜମ୍ ତରଫରୁ ଆସିବ। ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ତାପରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ। ଏଇ ଆପଣଙ୍କର ଚାରୋଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ପ୍ରଥମେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ମୋଟର ମେକାନିଜମ୍ ଯେଉଁମାନେ ବି ଅଛନ୍ତି, ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ, ଯେଉଁମାନେ ଯେଉଁ ମୋଟର ଟ୍ରାନ୍ସପୋର୍ଟିଂ ରହିଛି ତାଙ୍କ ପାଇଁ ଏ ଦୁଇଟା ଅନଲାଇନ୍ ଏକ୍ଜାମ୍ ହେବ MTS ପାଇଁ, ତାପରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଏମିତି ଆପଣଙ୍କର ପାଞ୍ଚଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଜାଣିନେଲେ, ଆପଣମାନେ ଅନଲାଇନ୍ ଯଦି କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ବି ଆପଣଙ୍କର 10th ରଖାଯାଇଛି। ବହୁତ ବଢ଼ିଆ, ଆପଣମାନେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି କରିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ସାଲେରୀ ବି ବହୁତ ବଢ଼ିଆ ଅଛି।
I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।